ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଶାଲ ଅଫିସ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ପୁଣି ଥରେ ସଣ୍ଡେ, ବହୁତ ଦିନ ମଝିରେ ଗ୍ୟାପ୍ ରହିଗଲା, ଆଉ ହେଇପାରିଲାନି ଭିଡ଼ିଓ। ତ ଆଜି ଟିକେ ଟାଇମ୍ ମିଳିଛି ସଣ୍ଡେ। ଚାଲନ୍ତୁ ଆଜି ଷ୍ଟାର୍ଟିଂ କରିବା ସକାଳୁ ସକାଳୁ। ବାସ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ମୁଁ ନା ଏପଟେ ରେଡ଼ି କରିଦେଇଛନ୍ତି ପୁରା ଖାଇବା ପାଇଁ, ସବୁ ବ୍ରେକଫାଷ୍ଟ ରେଡ଼ି ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଆଇଟମ୍ ହେଇଛି ଖାଇବା ପାଇଁ। ଏପଟେ ପୁରୀ ରେଡ଼ି, ସେପଟେ ଡାଲମାଟା ହେଇଛି, ପୁରା ବଘରା ଡାଲମା ଗୋଟେ ହେଇଛି। ଏପଟେ ଚାହା ବି ରେଡ଼ି ଅଛି ପିଇବାକୁ ସାଙ୍ଗରେ। ଚାଲନ୍ତୁ, ସକାଳୁ ସକାଳୁ ଭୋକ ଲାଗିଲାଣି, 10ଟା ହେଇଗଲାଣି, ନାଦିଦେବା, ତାପରେ କଥା ହେବା କ'ଣ କରିବା।
ଗାଡ଼ିଟାକୁ ନେଇକି ଆସିଛି, ବହୁତ ଦିନ ହେଲା ସର୍ଭିସିଂ ହେଇନଥିଲା, ତ ଏବେ ତାକୁ ନେଇକି ଆସିଛି ସର୍ଭିସିଂ କରିବାକୁ। ଦେଖନ୍ତୁ ଅବସ୍ଥା କ'ଣ ହେଇଛି ଗାଡ଼ିର। ବାସ୍, ଏବେ ଦେଖନ୍ତୁ, ଦେଖିଲେ ଗାଡ଼ିଟା ଧୋଇବା ପୂର୍ବରୁ, ଏବେ ଦେଖନ୍ତୁ ସର୍ଭିସିଂ ହେଲା ପରେ ଗାଡ଼ି ପୁରା ଚକାଚକ ନୂଆ ହେଇଯାଇଛି। ଏବେ ଟିକେ ଚଲେଇବାକୁ ଟିକେ ଲାଗିବ, ହଁ ଭାଇ, ଗୋଟେ ଗାଡ଼ି ଚଲାଉଛୁ ବୋଲି। ଆମେ ଦେଖିଥିଲେ କେମିତି ହେଇଥିଲା। ବାସ୍, ଚାଲନ୍ତୁ ଯିବା। ବାସ୍, ଛାତ ଟିକେ ବର୍ତ୍ତମାନ ଶୁଖେଇଦେବା ଟିକେ। ଆମର ଥିଲା, ଆମର ବାଦାମ ଟିକେ ଥିଲା, ଚାଉଳ ଟିକେ ବହୁତ ଦିନ ଟିକେ ପୋକ ଲାଗିଥିଲା, ତାକୁ ଶୁଖେଇଦେବା। ଛାତ ଉପରେ କପଡ଼ା ଫପଡ଼ା ଆମେ ଟିକେ ଶୁଖେଇଦେଲୁ। ବହୁତ ଦିନ ପରେ, ସପ୍ତାହରେ ତ ଗୋଟେ ଦିନ ମିଳୁଛି ଆସିବା ଛାତକୁ। ବାସ୍, ଶୁଖାଶୁଖି ହେଇଗଲା, ଚାଲନ୍ତୁ ଯିବା ତଳକୁ।
କପଡ଼ା ଶୁଖା ସବୁ ସରିଗଲା। ବର୍ତ୍ତମାନ ଯିବୁ ତଳକୁ ଟିକେ, ଯାଇକି ଖାଇବା ପିଇବା କ'ଣ ହେବ, କାରଣ ବାଜିଲାଣି, ବହୁତ ଟାଇମ୍ ହେଇଗଲାଣି। ଗାଡ଼ି ସଜାଡ଼ିରେ ବହୁତ ଟାଇମ୍ ପଳେଇଲା, କାରଣ ଗାଡ଼ିଟା ବହୁତ ଦିନ ହେଲା ସର୍ଭିସିଂ ହେଇନଥିଲା, ସର୍ଭିସିଂ ହେଲା, ସେଥିପାଇଁ ଟାଇମ୍ ପଳେଇଲା। ବର୍ତ୍ତମାନ କପଡ଼ା ଶୁଖା ବି ରେଡ଼ି। ତ ଚାଲନ୍ତୁ ଯିବା, ଯାଇ ଦେଖିବା କ'ଣ ଖାଇବା ଆଜି ଆଇଟମ୍ ହେଇଛି। ମୁନା ଆଜି କ'ଣ ବନେଇଛନ୍ତି, ଚାଲନ୍ତୁ ଦେଖିବା ଖାଇବା। ତ ଆଜି ଖାଇବାଟା, ଆଜି ସଣ୍ଡେ, ବହୁତ ଦିନ ପରେ ଟାଇମ୍ ମିଳୁଛି, ତ ଆଜି ପୁରା ପିଓର ଦେଶୀ ଖାଇବା ଆଜି ହେଇଛି, ପୁରା ଓଡ଼ିଶା ଖାଇବା। ଦେଖନ୍ତୁ, ଗୋଟେ ଭଲ ଭାତଟେ ହେଇଛି। ସେପଟେ ଏପଟେ ବହୁତ ଦିନ ପରେ ଛୁଇଁ ଆଳୁ ଗୋଟେ ଭଜା ହେଇଛି, ଦେଖନ୍ତୁ, ଫ୍ରାଏ କରାହେଇଛି ପୁରା। ଏପଟେ ବଢ଼ି ଚୁରା, ସେପଟେ ପୁରା ଲଭ୍ ପାମ୍ପଡ଼ ଆଜି ହେଇଛି, କରିଛନ୍ତି ମୋନା ଆଜି। ଏପଟରେ ବାଇଗଣ ଭଜା ହେଇଛି। ତା ସହିତ ଆପଣମାନେ ବହୁତ ଦିନ ପରେ ଦେଖିବାକୁ ମିଳିବ କୋଳଥ ଡାଲି। କୋଳଥ ଡାଲି ଟିକେ ମିଠା ଟିକେ ଖଟା ହେଇଛି, ତା ସହିତ ଦହି ବାଇଗଣ। ଆଜି ନଥିଲା ଆଉ ଭେସୁଙ୍ଗା ପତ୍ର, ଛାତ ଉପରେ ଯାଇ ଲୁଚେଇକି ଆଜି ଭେସୁଙ୍ଗା ପତ୍ର ନେଇ ଆସିଛୁ। ଆଜି ଆଇଟମ୍ ପୁରା ଚୋରି କରିକି ଆଇଟମ୍ଟା ଆଇଛି। ଆଜି ଆଇଟମ୍ ଦୁନିଆ ଦେବ ନା। ଖା, ଚାଲ ଖାଇ କୁହ କ'ଣ କେମିତି ହେଇଛି, ଟେଷ୍ଟ ହେଇଛି ମୋତେ ଟିକେ କୁହ, ତାପରେ ମୁଁ ଯାଇ ଖାଇବି କ'ଣ। ଆଚ୍ଛା, ପୁଅ ପିଲା ଖାଆନ୍ତି କି? ଆଉ ଚାଲନ୍ତୁ ଚାଲନ୍ତୁ, ଲେଟ୍ ଟିକେ କରିବା ନା, ଆଗେ ଦାବି ଖାଇଦେବା, ତାପରେ କଥା ହେବା ଆଉ।
No, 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 no.
ଏଇଟା ଦେଖନ୍ତୁ ଭୁଲଭୁଲିଆ, ଆମେ ଯେଉଁ ରହୁଛୁ ଆମ ଜଷ୍ଟ ପାଖରେ ହିଁ ଭୁଲଭୁଲିଆ ଅଛି। ତା ଆଗକୁ ଆପଣ ଦେଖିବେ କୁତୁବ ମିନାର। ଏଇଟା ଭୁଲଭୁଲିଆ ଜଷ୍ଟ କ୍ରସ୍ କରି ଆଗକୁ ଯିବେ, ଏ ରାଇଟ୍ ସାଇଡ଼୍ ଦେଖିବେ କୁତୁବ ମିନାର। ବହୁତ ପୁରୁଣା, ଆପଣ ଜାଣିଥିବେ ବି କୁତୁବ ମିନାର କେମିତି କ'ଣ। ଆମେ ଏଠି ପାଖରେ ରହୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ଯାଇନୁ। ମୋନା ତ ଯାଇ ବୁଲୁଛନ୍ତି, ମୁଁ ତ ବୁଲିନି। ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖନ୍ତୁ କୁତୁବ ମିନାର, ବୃହତ ସ୍ତମ୍ଭ। ତ ଆମେ ଟିକେ ବାହାରିଥିଲୁ ଆଜି ଯିବା ପାଇଁ, ମୋନାଙ୍କ ପାଇଁ ଟିକେ ଗୋଟେ ମୋବାଇଲ ଆସିବ ବୋଲି, ନୂଆ ମୋବାଇଲ, କାହିଁକିନା ପୁରୁଣା ମୋବାଇଲ ଖରାପ ହେଇଯାଇଛି। ନୂଆ ମୋବାଇଲ ଆଣିବା ପାଇଁ ଚାଲୁଛୁ ଆମେ ଟିକେ ବିଜୟ ସେଲ୍ଫ ଯିବୁ, ଚାଲନ୍ତୁ ଯିବା।
ଦିଅଲ ମୋ ମୋବାଇଲ ଟିକେ ଜଲ୍ଦି ଦିଅଲ, ମୁଁ ଟିକେ ଚଲେଇବି ଲୋ ମୋ ନୂଆ ମୋବାଇଲ, ମୋତେ ଟିକେ ଦିଅଲ।
ମୋବାଇଲଟା ନେଇକି ଆସିଲା ପରେ ଆମେ ଟିକେ ପାଖରେ ସେଠି ଥିଲା ଟିକେ ପାର୍କ, ଟିକେ ପଳେଇଲୁ ସେଠି ବସିବା ପାଇଁ, କାହିଁକିନା ସଣ୍ଡେ ଟିକେ ଟାଇମ୍ ମିଳୁଛି ରିଲାକ୍ସ ହେବା ପାଇଁ। ତ ସେଇ ପାଖରେ ଟିକେ ପାର୍କ ଯାଇ ବସି ପଡ଼ିଲୁ, ମୋବାଇଲରେ ସେଟିଂ ଥିଲା ସବୁ କରିଦେଲୁ, ତ ଚାଲିଗଲୁ ମାର୍କେଟ।
ମୁଁ ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖାଇଦେଲି। ମୋନା ତାଙ୍କ ସେପଟେ କହିଲେ, ମୁଁ ଆଇସ୍କ୍ରିମ୍ ଖାଇବିନି, ଗୁପଚୁପ୍ ଖାଇବି। ମୁଁ କହିଲି ଯାହା ତମେ ଖାଇବ। ସେପଟେ ଦେଖ, ସେ ଖାଉଛନ୍ତି ଗୁପଚୁପ୍, ଖାଉଛନ୍ତି ଗୁପଚୁପ୍। ମାର୍କେଟ ପାଖରେ। ରାତିରେ ଆଜି ଆଉ ଖାଇବା ବେଶୀ ହେଇନି। ହେଲେ ଆଜି ଟିକେ ଚୁଡ଼ା ଖାଇବା ମନ ହେଲା, ବହୁତ ଦିନ ହେଲା ଖିଆ ହେଇନଥିଲା। ଟିକେ ମୋନାଙ୍କୁ କହିଲି ଟିକେ ଚୁଡ଼ା ବନେଇ ଦିଅ, ଚୁଡ଼ା ସନ୍ତୁଳା। ଆଜି ଟିକେ ମିକ୍ସଚର୍ ପକେଇ ଟିକେ ମହାରାଷ୍ଟ୍ର ଷ୍ଟାଇଲରେ ଆଜି ପୋହା ହେଇଛି, ପୋହା ଆଜି ଖାଇକି ଦେବା। ଚାଲ ଖାଇଦେବା, ତାପରେ ଶୋଇଲେ କଥା ହେବା। ଖାଇବା ପିଇବା ସରୁ ସରୁ ମୁନା ଏଠି ତାଙ୍କର ନୂଆ ଫୋନ୍ ଚଲେଇବାରେ ପୁରା ବ୍ୟସ୍ତ, ଆଉ ହେଳା ଦିଆ ହେଉନି, ମୋବାଇଲ ଚଲେଇବାରେ ବ୍ୟସ୍ତ, ଆଉ ଟୋଟାଲି ଅନେଇବାର ନାହିଁ। ଘରେ କିଏ ସ୍ୱାମୀ ଅଛନ୍ତି, କ'ଣ କରିବା କ'ଣ ନାହିଁ, କାମ ଦାମ କିଛି ନାହିଁ, କମଳ ପଡ଼ିଛି ତା ଶୁଆ, ବାସ୍ ଚାଲିଛି ମୋବାଇଲ। ଆଜି ଆଉ ଶୁଆ ହେବନି, ନୂଆ ମୋବାଇଲ ଆଇଛି ତ ଆଉ।
ଏଠି ପାଣିଟା ଟିକେ ଆମର ଗୋଳିଆ ହେଇ 2 ଦିନ ହେଲା ସଫା ହେଇଥିଲା। ଗୋଟେ ତ ଶହୀଦ ହେଇଯାଇଛି, ଆଉ ତିନି ଜଣ ଅଛନ୍ତି, ତାଙ୍କ ଖେଳ ଚାଲିଛି ବାସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଟାଇମ୍ ହେବ ତାହେଲେ ମୁଁ ବନେଇବି କାଲି। ଚାଲନ୍ତୁ, ଆଜି ସବୁବେଳେ, କାଲି ଟିକେ ଫରିଦାବାଦ ଯିବାର ପ୍ଲାନିଂ ଅଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଜରୁର କରନ୍ତୁ।